ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସବୁଦିନ ଭଳି ତ ଆଜି ବି କିଛି ନୂଆ ଟିପ୍ସ ଅଛି। ତ ଦେଖନ୍ତୁ କି ତ ଆମର ଏମିତିକି ଫାଷ୍ଟରେ ତ ଏମିତି କ୍ଲିପ୍ ଗୁଡ଼ିକ, ଯେମିତିକି ଆମର କ୍ଲଥ୍ କ୍ଲିପ୍ ଗୁଡ଼ିକୁ ଆମେ କ'ଣ କରିବୁ ନା, ତ ଦେଖନ୍ତୁ, କୌଣସି ବି ଜାଗାରେ ଏମିତିକି ଲଗେଇ ପାରିବେ। ତ ଆମେ ଏଠି ଦେଖନ୍ତୁ, ଗୋଟିଏ ଡବଲ୍ ଟିପ୍କୁ ନେଇଗଲେ, ତାପରେ କି ଆମର କ୍ଲିପ୍ଟିକୁ ସେଠି ଲଗେଇ ନେବା। ତ ତାପରେ ଆମେ ଏଠି କ'ଣ ଲଗେଇ ପାରିବା ନା, ତ ଯେମିତିକି ଏଠି ଦେଖନ୍ତୁ, ତ ଏଠି ଏମିତିକି ଛୋଟ ଟାୱେଲ୍କୁ ଆମେ କିଚେନ୍ ଟାୱେଲ୍ ଟାଇପ୍ରେ ତ ରଖିପାରିବା। ଯେମିତିକି ବି ଆପଣଙ୍କର କିଚେନ୍ ହେଉ, ଯେକୌଣସି ବି ଏମିତି ଜାଗାରେ ଦରକାର ଥାଏ, ତ ସେଇ ଜାଗାରେ ଏମିତିକି ଟାୱେଲ୍କୁ ଟଙ୍ଗେଇକି ରଖିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ ଲାଇଟର୍ ଗୁଡ଼ିକ। ତ ଆମେ କ'ଣ କରୁନା, ଦେଖନ୍ତୁ କେତେ ସାରା ଏମିତିକି କିଚେନ୍ରେ ରହିଲା ପରେ ତ ଏମିତିକି ପୁରାପୁରି ମଇଳା ହେଇଯାଇଥାଏ, ତାପରେ କି ଜମା ଭଲ ଲାଗିନଥାଏ। ଏମିତିକି ଆମେ ତାକୁ ସଫା କରିପାରିବା। ଏମିତି ଗୋଟିଏ ସ୍କ୍ରବରକୁ ନେବା ପୁରା ନୂଆଟେ, ତ ତାକୁ ଏମିତିକି ଘଷିକି ଛଡ଼େଇ ଦେବା ଦ୍ୱାରା କି କ'ଣ ହେବ ନା, ସେଗୁଡ଼ିକ ପୁରା ନୂଆରେ ଯେତେବେଳେ କି ପୁରା ହାର୍ଡ଼ ଟାଇପ୍ରେ ଥାଏ, ତ ସିଏରେ ବହୁତ ହି ବଢ଼ିଆ ସେ ଛାଡ଼ିବ। ଆଉ ଦେଖନ୍ତୁ, ପାଣି ତ ଆମକୁ ଲାଇଟର୍ଟି ପାଣି ଦେଇକି ସଫା କଲେ ତ ନଷ୍ଟ ହେଇଯିବ। ତ ଏମିତି ଦେଖନ୍ତୁ, ଆମେ ଯେତେବେଳେ ବି ଛଡ଼େଇ ନେବା, ସେ ଏତେ ବଢ଼ିଆ ଭାବରେ କି ଛାଡ଼ିଯିବ, ଯାହାକି ପୁରା ନୂଆ ଭଳି ଆମର ହେଇଯିବ। ତ ଏମିତି ଦେଖନ୍ତୁ, ଛଡ଼େଇ ଦେବା ଦ୍ୱାରା କି ଏତେ ସୁନ୍ଦର ଭାବରେ କି ବହୁତ ହି ବଢ଼ିଆ ସେ ହିଁ ଛାଡ଼ିଗଲା। ତ ଏମିତି ଦେଖନ୍ତୁ, ଟ୍ରାଏ କରିବେ, ଦେଖିବେ କି ଯେକୌଣସି ବି ଜିନିଷ ଏମିତିକି ଆମର ଖାସ୍ କରିକି କିଚେନ୍ରେ ଜିନିଷ ଗୁଡ଼ିକ ପୁରା ଏମିତିକି ଚିପଚିପା ଟାଇପ୍ର ଲାଗୁଥାଏ, ତ ପୁରା ବଢ଼ିଆ ଭାବରେ କି ଏମିତି ଦେଖନ୍ତୁ ସଫା କରିନେବେ, ବହୁତ ହି ବଢ଼ିଆ ସେ ପୁରା ନୂଆ ଭଳି ଆମର ହେଇଗଲା। ତ ଏଇ ଟାଇପ୍ରେ କି ସଫା କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କି ପୁରାପୁରି ସଫା ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏଠି ଆମର ଗ୍ୟାସ୍ଟି ଯେତେବେଳେ ଆମେ ତ ବ୍ୟବହାର କରିଥାଉ, ବହୁତ ସାରା ଏମିତିକି ବ୍ୟବହାର କଲା ପରେ ବହୁତ ଟାଇମ୍ ପର୍ଯ୍ୟନ୍ତ, ତ ସେଗୁଡ଼ିକ ଏମିତିକି ଦେଖନ୍ତୁ ସାଇଡ଼୍ରେ ଏମିତି କୋଣ କୋଣରେ ପୁରା ପୋଡ଼ିଗଲା ଟାଇପ୍ରେ ହେଇଥାଏ। ତ ତାକୁ ଆମର ଚା ଛଣାରେ କି ତ ଧାରୁଆ ଟାଇପ୍ରେ ଥାଏ ଚା ଛଣାରେ ଏମିତିକି ପଛ ସାଇଡ଼୍ରେ, ତ ତାକୁ ଏମିତିକି ଘଷି ଘଷି ଦେବା, ତା'ର ପୁରା ଯାହାକି ପୋଡ଼ା ପୋଡ଼ା ଅଂଶ ଗୁଡ଼ିକ ରହିଛି ସାଇଡ଼୍ରେ, ତ ପୁରା ବହୁତ ହି ବଢ଼ିଆ ସେ ହିଁ ଛାଡ଼ିଯିବ। ତ ଏମିତି ତାକୁ ସଫା କରିକି ତାକୁ କୌଣସି ଗୋଟେ କପଡ଼ାରେ ପୋଛି ନେବେ, ଦେଖିବେ କି ବହୁତ ହି ସୁନ୍ଦର ସେ ହିଁ ସଫା ହେଇଯିବ ଆଉ ଏତେ ବଢ଼ିଆ ଭାବରେ କି ଛାଡ଼ିବ। ତ ଏମିତିରେ କି ତ ଆମେ ଘଷିକି ତା'ର ଦେଖନ୍ତୁ କେତେ ସାରା ବି ଏମିତି ଚିପଚିପା ଟାଇପ୍ରେ ଏମିତିକି ଲାଗିଥାଏ, ତ ତା ବି ବହୁତ ହି ସୁନ୍ଦର ଭାବରେ କି ଛାଡ଼ିଯିବ ଆଉ ପୋଡ଼ା ପୋଡ଼ା ଯାଇ ସାଇଡ଼୍ରେ ଯାହାକି ଲାଗିଥାଏ ତା ବି ଛାଡ଼ିଯିବ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡରଟି ଆମେ ଯେତେବେଳେ ରଖିଦେଇଥାଉ, ତ ତଳ ଜାଗାରେ ଏମିତିକି ଦେଖନ୍ତୁ ପୁରା ଜଙ୍ଗ ଲାଗିଯାଇଥାଏ। ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ଏମିତି ତାକୁ ବାହାର କରିବା ଆମର ସେ ଜଙ୍ଗ ଗୁଡ଼ିକ ଏମିତି ଚା ଛଣାରେ କି ତାକୁ ଏମିତି ଘଷି ଦେବା ଦ୍ୱାରା କି ସେ ବହୁତ ହି ସୁନ୍ଦର ଭାବରେ କି ଛାଡ଼ିଗଲା। ତାପରେ କି କୌଣସି କପଡ଼ାରେ ଭଲ ଭାବରେ କି ସଫା କରିନେବେ, ଦେଖିବେ କି ସେ ଜାଗାଟି ପୁରା ବହୁତ ହି ସୁନ୍ଦର ସେ ହିଁ ଛାଡ଼ିଯିବ। ତ ଇଏ ଦେଖନ୍ତୁ, ପୁରା ବହୁତ ହି ବଢ଼ିଆ ଭାବରେ କି ଏମିତିକି ଘଷି ଦେବା ଦ୍ୱାରା କି ସେ ବଢ଼ିଆ ସେ ହିଁ ଛାଡ଼ି ଯାଉଛି। ତାପରେ କି ଏମିତିକି ପୋଛି ନେବେ, ଦେଖିବେ କି ସେ ଜାଗାରେ ଯାହା ବି ଏମିତି ଆମର ଗ୍ୟାସ୍ ସିଲିଣ୍ଡରଟି ରହିକି ପୁରାପୁରି ଜଙ୍ଗ ଲାଗିଯାଇଥାଏ, ତ ବହୁତ ବଢ଼ିଆ ଭାବରେ କି ଛାଡ଼ିଯିବ। ତ ଏମିତିରେ କି ଦେଖନ୍ତୁ, ପୁରାପୁରି ଆମେ ସଫା କରିନେବା। ତ ଇଏ ଦେଖନ୍ତୁ, ପୁରାପୁରି ଆମର ବହୁତ ବଢ଼ିଆ ସେ ହିଁ ଛାଡ଼ିଯିବ। ତ ଏମିତି ପୁରା ବହୁତ ହି ସହଜରେ କି ଛଡ଼େଇ ପାରିବେ। ତ ତାପରେ କି ରହିଛି ଆମର ଦେଖନ୍ତୁ କି, ତ ଏଠି ଆମର ଯେତେବେଳେ ବି ଏମିତି ଯେକୌଣସି ବି ଆମର ଯାହା ବି ଗଲରେ ଜିନିଷ ଗୁଡ଼ିକ ତ ଅଧିକ ଦିନ ଏମିତିକି ୟୁଜ୍ କଲେ ସେଗୁଡ଼ିକ କ'ଣ ହୁଏ ନା, ପୁରା ମଇଳା ଜମି ଯାଇଥାଏ। ତାକୁ ଛଡ଼େଇବାକୁ ହେଲେ ଖୁବ୍ ସହଜରେ କି ଛଡ଼େଇ ପାରିବା। ତ ଏଠି ଆମର କଲଗେଟ୍କୁ ଟିକେ ନେଇଯିବା। ତ ଏଠି କଲଗେଟ୍କୁ ଦେଇ ସାରିଲା ପରେ ଆମେ ବ୍ରସ୍ ଟିକେ ହାଲକା ପାଣି ଦେଇକି ତ ତାକୁ ଭଲ ଭାବରେ କେମିତି ଘଷିକି ଛଡ଼େଇଦେବା, ଯାହାକି ବହୁତ ହି ସୁନ୍ଦର ସେ ହିଁ ଛାଡ଼ିଯିବ। ଯେତେ ସାରା ବି ଦେଖିବେ କି ତ ମଇଳା ଥାଉ, ତା'ର ଗ୍ଲେସ୍ରେ କମିଯାଉଥାଉ, ସେ ବହୁତ ହି ସୁନ୍ଦର ସେ ହିଁ ଛାଡ଼ିଯିବ, ଯାହାକି ଆମକୁ ତ ଆଉ କିଛିରେ ବି ସଫା କରିବା ପାଇଁ ପଡ଼ିବନି। ଏମିତି କଲଗେଟ୍କୁ ଦେଇକି ଆମର ଗଲରେ ଜିନିଷକୁ ବହୁତ ହି ସୁନ୍ଦର ଭାବରେ ସଫା କରିନେବା, ଯାହାକି ବହୁତ ହି କମ୍ ସମୟରେ ଦେଖିବେ କି ପୁରା ଚକଚକ କରିବ। ତ ଏମିତି ଭଲ ଭାବରେ କି ସଫା କରିନେବା। ତ ସଫା କରିସାରିବା ପରେ କି ତ ଦେଖନ୍ତୁ, ଆକୁ ଆମେ ଯେତେବେଳେ ବି ସଫା କରିବା, ଯେତେ ସାରା ବି ମଇଳା ଥିବ ତାକୁ ସଫା କରିକି ଯେତେବେଳେ ବି ତ ପୁରା ଦେଖିବା, ତାକୁ ପାଣିରେ ଦେଖନ୍ତୁ, ନର୍ମାଲ୍ ପାଣିରେ ଭଲସେ ସଫା କରିନେବା। ତାପରେ କି ନର୍ମାଲ୍ ପାଣିରେ ତାକୁ ଧୋଇ ନେବା। ଧୋଇ ସାରିଲା ପରେ ଦେଖିବେ କି ଏତେ ବଢ଼ିଆ ଭାବରେ କି ଆମର ଛାଡ଼ିଯିବ, ଯାହାକି ତ ଦେଖିଲେ ହିଁ ଆପଣ ବିଶ୍ୱାସ କରିବେ। ଦେଖନ୍ତୁ କେତେ ସୁନ୍ଦର ସେ ଆମେ ଆକୁ ପାଣିରେ ଧୋଇ ନେବା। ଧୋଇ ସାରିଲା ପରେ କି ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ବଢ଼ିଆ ସେ ହିଁ ପୁରା ବହୁତ ହି ବଢ଼ିଆ ପୁରା ନୂଆ ଭଳି ହେଇଗଲା, ଯାହାକି ବିଲକୁଲ ହିଁ ଜମା ବି ଲାଗିନାହିଁ ଆମର ମଇଳା ଗୁଡ଼ିକ। ତ ତାପରେ କି ରହିଛି ଆମର ଦେଖନ୍ତୁ, ଏମିତିକି ଯେକୌଣସି ବି ତ ଆମର ଦୁପଟ୍ଟା ହେଉ କି ଆମର ଷ୍ଟୋଲ୍ ହେଉ, ଯେମିତିକି ଆପଣଙ୍କର ଚାଦର ହେଉ, ତ ଯାହା ବି ଏମିତି କିଛି ଜିନିଷ ଗୁଡ଼ିକ ରହିଛି ବ୍ୟବହାର ନ କରୁଛେ, ତାହେଲେ କି ଆମେ କ'ଣ କରିବା ନା, ତ ତାକୁ ଆମର ଏମିତି ଡବଲ୍ ଫୋଲ୍ଡ କରିନେବା। ଡବଲ୍ ଫୋଲ୍ଡ କରିସାରିବା ପରେ କି ଏମିତି ଦେଖନ୍ତୁ କି ଆମେ କ'ଣ କରିବା, ତ ଏଇ ଟାଇପ୍ର ଆମର ଦେଖନ୍ତୁ, ଏମିତିରେ କି ବଡ଼ ଲମ୍ବା ଟାଇପ୍ର ଏମିତିକି ପିଲୋ ଗୁଡ଼ିକ। ତ ଆମେ କ'ଣ କରିବା ନା, ତାକୁ ଭଲ ଭାବରେ କି ଏମିତିକି ମୋଡ଼ି ନେବା, ଦୁଇଟି ସାଇଡ଼୍ରେ କି ମୋଡ଼ି ନେବା। ମୋଡ଼ି ସାରିଲା ପରେ କି ସମାନ କରିକି ଆମେ ଭଲସେ ରଖିନେବା। ତାପରେ କି ଆମେ କ'ଣ କରିବା, ଯାହାକି ଏକ୍ସଟ୍ରା ରହୁଛି ଦୁଇ ସାଇଡ଼୍ରେ, ତ ତାକୁ ଆମର ଭଲ ଭାବରେ କି ତ କୌଣସି ଗୋଟେ ରବରରେ ବାନ୍ଧି ନେବା। ତ ଏମିତି ଦେଖନ୍ତୁ, ଭଲସେ ପୁରା ଫିଟ୍ ହେଇକି ରହିବ, ଜମା ବି ସିଲେଇ କରିବା ପାଇଁ ପଡ଼ିବନି। ତ ଏମିତି ଯେକୌଣସି ବି ଜିନିଷ ଯାହାକି କଭର୍ ହେଇକି ରହିବ, ତ ସେଇ ଟାଇପ୍ରେ ହିଁ ତାକୁ ଭଲସେ ଆମେ ତ ସେଟ୍ କରିନେବା। ଦେଖନ୍ତୁ, ଏଇଠି ଏଇ ଟାଇପ୍ର ଆମେ ପୁରାପୁରି ସମାନ କି ତାକୁ ରଖିନେବା, ଯେମିତିକି ଠିକ୍ ଭାବରେ ଆମର ସମାନ ରହିବ। ତ ଏମିତି ଦେଖନ୍ତୁ, ପୁରା କଭର୍ ହେଇଗଲା। ତାପରେ ଆମେ କ'ଣ କରିବା ନା, ତ ପୁରା ଟାଇଟ୍ ହେଇକି ରହିବ, ବିଲକୁଲ ହିଁ ଜଣାପଡ଼ିବ ନାହିଁ। ତ ଏମିତିରେ କି ଦୁଇ ସାଇଡ଼୍ରେ ଆମେ ରବରଟିକୁ ଭଲସେ କି ଲଗେଇ ନେବା। ତାପରେ କି ଦେଖନ୍ତୁ, ଏତେ ସୁନ୍ଦର ଭାବରେ କି ଆମର ଯାହାକି ଗୋଟିଏ ଆମର ପିଲୋର କଭରଟେ ବନିଯିବ। ତ ଦେଖନ୍ତୁ, ବିଲକୁଲ ହିଁ ଆମକୁ କାଟିବାକୁ ପଡ଼ିବନି କି ସିଲେଇ ବି କରିବାକୁ ପଡ଼ିବନି, ଆଉ ଏତେ ବଢ଼ିଆ ବି ଦେଖାଯିବ, ତ ବହୁତ ହି ବଢ଼ିଆ ବି ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ଆମର ଦୁଇଟି ସାଇଡ଼୍ରେ ଆମେ ଟାଇଟ୍ କରିକି ଭଲସେ ଏମିତିକି ଲଗେଇ ନେବା ରବରଟିକୁ। ତ ତାପରେ କି ଦେଖନ୍ତୁ, ଏଠି ଦେଖନ୍ତୁ, ଦୁଇଟି ସାଇଡ଼୍ରେ ଆମର ଲଗେଇଦେବା ପରେ ତ ସିଏ ପୁରା ଦେଖନ୍ତୁ କେତେ ସୁନ୍ଦର ସେ ପୁରା ଟାଇଟ୍ ହେଇକି ରହିଲା, ଆଉ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ତ ଏଇ ଟାଇପ୍ର ଆମର ପୁରା କଭର୍ କରିକି ହିଁ ରଖିଦେବେ, ଯାହାକି ବହୁତ ହି ବଢ଼ିଆ ଲାଗିବ। ଆଉ ଏମିତି ଦେଖନ୍ତୁ, କାଟିକି ଆଉ କି କିଛି ଆମକୁ ତ ସିଲେଇ କରିକି ବି ଆମକୁ କରିବା ପାଇଁ ପଡ଼ିବନି। ତ ଇଏ ପୁରା ସହଜରେ ହିଁ ଏମିତିକି ବନେଇ ପାରିବେ। ତ ଏମିତି କରିକି ଦେଖିବେ କି ଯେଉଁ ଟାଇପ୍ରେ ଠିକ୍ସେ ରହିବ, ତ ସେମିତି ଭାବରେ କି ତାକୁ ଠିକ୍ସେ ସେଟ୍ କରିନେବେ, ତ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।